ଗୁଣୁପୁର ପୌର ପରିଷଦରେ ଦେଖାଦେଇଥିବା ଅନିୟମିତତା ଓ ପରିମଳ ଅବ୍ୟବସ୍ଥା ବିରୁଦ୍ଧରେ ବର୍ଷିଲେ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ଉପଖଣ୍ଡ ଆବାହକ ଶକ୍ତି ଦାସ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦରେ ଦେଖାଦେଇଥିବା କିଛି ଅନିୟମିତତା କାର୍ଯ୍ୟକଳାପକୁ ପୌର ପରିଷଦ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣି ଏଗୁଡ଼ିକର ନିରାକରଣ ନିମନ୍ତେ ଦାବି କରିଛନ୍ତି ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ଉପଖଣ୍ଡ ଆବାହକ ଶକ୍ତି ଦାସ। ଗୁଣୁପୁର ବ୍ଲକ ଆବାହକ ରାଜେଶ ଶବର, ଗୁଣୁପୁର ପୌର ପରିଷଦ ଆବାହକ ଅଲୋଲିୟ ଶବର ଓ ସଭ୍ୟା ଯମୁନା କଣ୍ଡାଗିରି ଏକ ଲିଖିତ ଦାବିପତ୍ର ପ୍ରଦାନ କରି ଏହାର କାର୍ଯ୍ୟାନୁଷ୍ଠାନ ନିମନ୍ତେ ଅନୁରୋଧ କରିଛନ୍ତି। ଏଗୁଡ଼ିକୁ କାର୍ଯ୍ୟକାରୀ କରାନଗଲେ ବିକାଶ ପରିଷଦ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସନ୍ଧ୍ୟାରେ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରି ଗୁଣୁପୁର ପୌର ପରିଷଦରେ ଦେଖାଦେଇଥିବା ଅନିୟମିତତା ବିରୁଦ୍ଧରେ ବିକାଶ ପରିଷଦର ଉପଖଣ୍ଡ ଆବାହକ ଶକ୍ତି ଦାସ ବର୍ଷିଥିଲେ। ଗୁଣୁପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।
ଆଜି ଏହି ସାମ୍ବାଦିକ ସମ୍ମିଳନୀ ଡାକିଅଛୁ। ଆକ୍ଚୁଆଲି ପ୍ରଥମ ତ ଜିନିଷ ହେଉଛି, ମ୍ୟୁନିସିପାଲିଟିରେ ଆଗାମୀ ଦିନରେ ପୂର୍ବରୁ ମଧ୍ୟ କହିଛନ୍ତି ଉପଜିଲ୍ଲାପାଳ ଯେ ଗୁଣପୁରକୁ ସବୁଜ ଆଉ ସୁନ୍ଦର କରିବା ପାଇଁ ଆମର ପ୍ରଚେଷ୍ଟା ବୋଲି। ମୁଁ ଥରେ ପ୍ରଶାସକଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଗୁଣପୁରରେ ଯେଉଁ କରିଛନ୍ତି ସବୁଜ ସୁନ୍ଦର, କିଭଳି ଭାବେ ସବୁଜ ସୁନ୍ଦର ହେଉଛି? କିଛିଟା ଲାଇଟ୍ ଲଗେଇଦେଲେ, କିଛିଟା ପାର୍କ ତିଆରି ନିର୍ମାଣ କରିଦେଲେ, "I love you Gunupur" ଯେଉଁ ଲକ୍ଷ ଲକ୍ଷ ଟଙ୍କା ଅଟକଳରେ ଯଦି କରିଦେଲେ, ତାହେଲେ ସବୁଜ ସୁନ୍ଦର ହେଇଗଲା କି ଗୁଣପୁର? ମୋ ମତରେ ତ ସବୁଜ ସୁନ୍ଦର ଗୁଣପୁର ହେଇନାହିଁ। ଆମ ସଂଗଠନ ପକ୍ଷରୁ ଆମେ ଦାବି କରୁଛୁ ଯେ ସବୁଜ ସୁନ୍ଦର ହୋଇନାହିଁ। ସବୁଜ ସୁନ୍ଦର କେତେବେଳେ ହବ? ଯେତେବେଳେ ବି ଯେଉଁ ଅଳିଆ, ନାଳ ନର୍ଦ୍ଦମା, ଯେଉଁ କୁଡ଼ା କୁଡ଼ା ଅଳିଆ ଯେଉଁ ମ୍ୟୁନିସିପାଲିଟିରେ ମାନେ କୋଣ ବାଡ଼ରେ ପଡ଼ିଛି, ଏସବୁ ଗୁଡ଼ାକ ଯଦି ସଫା ହେଇପାରିବ, ତାହେଲେ ଆମେ ଭାବୁଛେ ସବୁଜ ସୁନ୍ଦରର କିଛିଟା ଫୁଲଫିଲ୍ ହେବାକୁ ଯାଉଛି। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଗାମୀ ଦିନରେ ଯେଉଁ ନାଳ ନର୍ଦ୍ଦମା ସଫା କରିବା ପାଇଁ ବ୍ଲିଚିଂ ପାଉଡର, ଫିନାଇଲ, ମଶା ମରା ଔଷଧ ଯେଉଁ ସବୁ ଜିନିଷ ଅଛି ଯେ, ସେ ସବୁ ଜିନିଷକୁ ବାଟମାରଣା କରାହେଇଛି ମ୍ୟୁନିସିପାଲିଟିରେ। କେବଳ ଭିଆଇପି ଲୋକ ଆସିବେ କିମ୍ବା ରାଜନୈତିକ ଦଳର କୌଣସି କାର୍ଯ୍ୟକ୍ରମ ହେଲେ ଯାଇକି ବ୍ଲିଚିଂ ପାଉଡର ଚାରିପଟେ ବିଞ୍ଛା ହେଇଥିବା ଦେଖାଯାଉଛି। ଆଉ କେଉଁବେଳେ ବି କାମରେ ଆସୁନି। ବ୍ଲିଚିଂ ପାଉଡର, ଫିନାଇଲର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ନାଳ ନର୍ଦ୍ଦମାର ବ୍ୟବସ୍ଥା ନ କହିବା ଭଲ। ନାଳ ନର୍ଦ୍ଦମାରେ ବ୍ଲିଚିଂ ପାଉଡର ପକାଇବା ଦୂରର କଥା, ମଶା ମରା ଯେଉଁ ଔଷଧ ଆସୁଛି, ମେଣ୍ଟେନାନ୍ସ ପାଇଁ ବୋଲି ଯେଉଁ ଲକ୍ଷାଧିକ ଟଙ୍କା, ଯେଉଁ ପ୍ରତ୍ୟେକ ମାନେ ମାସକୁ ମାସ ଯେଉଁ ଲକ୍ଷ ଟଙ୍କା କିମ୍ବା ବର୍ଷ ହିସାବରେ ଯେଉଁ ଲକ୍ଷାଧିକ ଟଙ୍କା ଆସୁଛି, ସେଟା ବାଟମାରଣା ହେଉଥିବା ଅଭିଯୋଗ କରାହେଉଛି, ଯୋଉଟାକି ଆମେ ଆରଟିଆଇ ଯୋଗେ ମାଗିଥିଲୁ। ଆମେ ଆପଣଙ୍କୁ ଦେଖେଇବୁ। ଆମେ 27/9/2019 ତାରିଖରେ ଆରଟିଆଇ ମାଗିଥିଲୁ। ପ୍ରଥମ ଆରଟିଆଇ ଆମେ 27/9/2019 ତାରିଖରେ ମାଗିଥିଲୁ, ଯୋଉଟାର କି କୌଣସି ପ୍ରକାର ତଥ୍ୟ ଆଜକୁ ଏକ ବର୍ଷ ବିତି ଯାଉଥିବା ସୁଦ୍ଧା ମଧ୍ୟ କୌଣସି ପ୍ରକାର ତଥ୍ୟ ମଗା ହଉନି, ମାନେ ଦିଆଯାଇ ପାରିନାହିଁ। 20/1/2020ରେ ପୁଣି ଥରେ ଆମେ ଆରଟିଆଇ ଯୋଗେ ଆଉ ଥରେ ଆବେଦନ କରିଥିଲୁ। ଆମକୁ ଦୀପ୍ତି ରଞ୍ଜନ ବାବୁ ଯିଏ ଆମକୁ ତାଙ୍କ ରସିଦ ଦେଇଛନ୍ତି, 10 ଟଙ୍କା ବାବଦରେ ତାଙ୍କର ଯେଉଁ ଆବେଦନ ଫର୍ମ ଚାର୍ଜ, ସେଇଟା ମଧ୍ୟ ସେ ନେଇଛନ୍ତି। ତଥାପି ଏଯାବତ୍ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ୟାକୁ ଭିତ୍ତି କରି ପୁନର୍ବାର ଏଇ ଜିନିଷ ଯେତେବେଳେ ଦିଆହେଲାନି, ତାକୁ ଭିତ୍ତି କରି ପୁନର୍ବାର 10/6/2020ରେ ପୁଣି ଥରେ ମଗା।